5 ଜଣ ବ୍ରାଉନସୁଗାର ଚୋରା ବେପାରୀ ଗିରଫ। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ପୋଲିସ ପକ୍ଷରୁ 5 ଜଣ ବ୍ରାଉନସୁଗାର ଚୋରା ବେପାରୀ ଗିରଫ କରିଛି ମାର୍ଶାଘାଇ ପୋଲିସ। 10.780 ମିଲିଗ୍ରାମ ବ୍ରାଉନସୁଗାର ସମେତ 35,000 ଟଙ୍କା, ଏକ କାର ସହିତ ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟି ଜବତ କରିଛି ମାର୍ଶାଘାଇ ପୋଲିସ। ପ୍ରେସମିଟ୍ରେ ଏସଡିପିଓ ସୂଚନା ଦେଇଛନ୍ତି। ମାର୍ଶାଘାଇ 53 ନମ୍ବର ଜାତୀୟ ରାଜପଥର ପେଟ୍ରୋଲିଂ କରୁଥିବା ବେଳେ ହଜାରୀ ଛକ ନିକଟରେ ଡ୍ରଗ୍ସ ଚୋରା ବେପାରୀମାନେ ଡିଲ୍ କରୁଥିବା ବେଳେ ମାର୍ଶାଘାଇ ଥାନା ଆଇଆଇସି ପ୍ରଜ୍ଞା ପରମିତା ଜେନାଙ୍କ ସହିତ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଡ୍ରଗ୍ସ ଜବତ କରୁଥିବାର ଏସଡିପିଓ ଦେବେନ୍ଦ୍ର ମଲ୍ଲିକ ମାର୍ଶାଘାଇ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୁଁ ଦେବେନ୍ଦ୍ର କୁମାର ମଲ୍ଲିକ, ଏସଡିପିଓ କେନ୍ଦ୍ରାପଡ଼ା। ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, ଗତକାଲି ମାର୍ଶାଘାଇ ଏରିଆରେ ଆମେ ଗୋଟେ ଡ୍ରଗ୍ସ ପେଡଲର ଗ୍ୟାଙ୍ଗକୁ ଆମେ ଧରିଛୁ। ସେ ବିଷୟରେ ଗୋଟେ କେସ୍ ହେଇଛି। ସେଇ କେସ୍ର ସବିଶେଷ ସୂଚନା ଦେବା ପାଇଁ ଆପଣମାନଙ୍କୁ ଆମେ ଏହି ପ୍ରେସ୍ ମିଟ୍ରେ ଡାକିଛୁ। ଗତକାଲି ପ୍ରାୟ ପୂର୍ବାହ୍ନ 10:30 ସମୟରେ ମାର୍ଶାଘାଇ ଥାନାର ସବ୍ ଇନ୍ସପେକ୍ଟର କୌଶଳିକା ରାଉତରାୟ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରାମଚନ୍ଦ୍ର ଦାସ ଏବଂ ଅନ୍ୟ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ହଜାରୀ ଛକ ଆଗକୁ NH 53ରେ ଗୋଟିଏ ବ୍ରିଜା ଗାଡ଼ି ଏବଂ ଅଲଗା ମୋଟରସାଇକେଲ, ସ୍କୁଟି ଥୋଇ ଡ୍ରଗ୍ସ ପେଡଲର ମାନେ ସେଠି ତାଙ୍କର ଡିଲ୍ କରୁଥିଲା ବେଳେ ପୋଲିସ ତାଙ୍କୁ ସନ୍ଦେହରେ ଯାଇକି ଯେତେବେଳେ ପୋଲିସ ଟିମ୍ ତାଙ୍କ ପାଖରେ ପହଞ୍ଚିଲା, ସେମାନେ ଦୌଡ଼ିବାକୁ ଚେଷ୍ଟା କଲେ। ପୋଲିସ ସେମାନଙ୍କୁ କବ୍ଜା କଲା ଏବଂ ସେମାନଙ୍କୁ ସର୍ଚ୍ଚ କରିବା ପରେ ସେମାନଙ୍କଠାରୁ ଆମର 10.780 ଗ୍ରାମ ବ୍ରାଉନ ସୁଗାର ଏବଂ ମୋଟର ସାଇକେଲ, ଗୋଟିଏ ସ୍କୁଟି, ଗୋଟେ ବ୍ରିଜା କାର୍ ଏବଂ ତାଙ୍କ ପାଖରୁ କ୍ୟାସ୍ 35,000 ଟଙ୍କା ଜବତ କଲେ। ଏବଂ କୌଶଳିକା ରାଉତଙ୍କର ରିପୋର୍ଟ ଉପରେ ଆମର ମାର୍ଶାଘାଇ ଥାନାରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ୍ ହେଲା। ସେ କେସ୍ର ନମ୍ବର ହେଉଛି 465। ତାର ସେକ୍ସନ୍ ହେଉଛି under section 21B, 25, 29 NDPS Act। ତଦନ୍ତ ହେଲା। ତଦନ୍ତରେ ଏଭିଡେନ୍ସ ଆସିବାରୁ ମାର୍ଶାଘାଇ ଥାନା ତରଫରୁ ଆଇଓ ଅଜୟ କୁମାର ସାହୁ ଆମର ମୁଖ୍ୟ ଆସାମୀ ଜଣେ, ଯିଏକି ପେଡଲିଂ କରୁଥିଲେ ଡ୍ରଗ୍ସ, ତାଙ୍କର ବାଲି ଓରଫ ବାଲିଆ, ତାଙ୍କ ନାଁ ଦୀପକ କୁମାର ମଲ୍ଲିକ ଏବଂ ଆଉ 5 ଜଣ ସାଥୀ, ସେମାନଙ୍କୁ ଗିରଫ କରାହେଇଛି ଏବଂ ସେମାନେ ଆଜି କୋର୍ଟ ଫରୱାର୍ଡ ହେବେ।
ମାର୍ଶାଘାଇ ଅଞ୍ଚଳରେ ଅପରାଧୀମାନଙ୍କ ଭିତରେ ଛନକା ପଶିଯାଇଛି। ଆଇଆଇସି ପ୍ରଜ୍ଞା ପରମିତା ଜେନାଙ୍କ ଏକ ସ୍ୱତନ୍ତ୍ର ପୋଲିସ ଟିମ୍କୁ ଦେଖି ଅପରାଧୀମାନେ କୋକୁଆ ଭୟ କଲାଣି। ଯେମିତି ପୂର୍ବତନ ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ନାଁ ଶୁଣିଲେ ଅପରାଧୀମାନଙ୍କର ନିଦ ହଜିଯାଉଥିଲା, ଠିକ୍ ସେମିତି ମାର୍ଶାଘାଇ ଥାନା ଆଇଆଇସି ପ୍ରଜ୍ଞା ପରମିତାଙ୍କ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଦେଖି ଅପରାଧୀମାନଙ୍କର ଛନକା ପଶିଲାଣି।
ମାର୍ଶାଘାଇ ଥାନା କେସ୍ ନମ୍ବର 465/2023ର under section 21B, 25 and 29 NDPS ଆକ୍ଟରେ ଆମେ ମାର୍ଶାଘାଇ ଥାନା ଏଇ କେସ୍ରେ 5 ଜଣ ଡ୍ରଗ୍ସ ପେଡଲରଙ୍କୁ ଆମେ ଗିରଫ କରିଛୁ ଏବଂ ଆଜି ସେମାନେ ଫରୱାର୍ଡ଼ ହେବେ। ସେମାନଙ୍କଠାରୁ 10.780 ଗ୍ରାମର ବ୍ରାଉନ ସୁଗାର ଜବତ ହେଇଛି। ତା ସହିତ ଗୋଟେ ହିରୋ ସ୍ପ୍ଲେଣ୍ଡର ମୋଟରସାଇକେଲ, ଗୋଟେ ସ୍କୁଟି ଆଉ ଗୋଟେ ବ୍ରିଜା ଗାଡ଼ି କାର୍, ତା ସହିତ ଏବଂ 35,000 ଟଙ୍କା ମଧ୍ୟ ସେମାନଙ୍କଠାରୁ ଜବତ ହେଇଛି। ଗତକାଲି ଏଇ ବ୍ରିଜା ଗାଡ଼ି ଏବଂ ଏଇ ମୋଟରସାଇକେଲ ଏବଂ ସ୍କୁଟି ରଖିକି ଏ ଆସାମୀମାନେ ତାଙ୍କର ଡ୍ରଗ୍ସ ଡିଲ୍ କରୁଥିଲା ବେଳେ ପୋଲିସ ପେଟ୍ରୋଲିଂ କଲା। ତାଙ୍କ ନଜରରେ ଆସିବାରୁ ସେମାନଙ୍କୁ ଗୋଡ଼େଇକି ଧରିଲା ଏବଂ ତାଙ୍କର ସର୍ଚ୍ଚ କଲାବେଳେ ତାଙ୍କ ପୋଜିସନରୁ ଉକ୍ତ ବ୍ରାଉନ ସୁଗାର ବାହାରିବାରୁ ଆମର ଏଇ କେସ୍ଟି ହେଇଛି। ଆମର ଏଇ ଯେଉଁ ପ୍ରୟାସ ହେଲା ଡ୍ରଗ୍ସ ପେଡଲରଙ୍କ ଏଗେନଷ୍ଟରେ, ଆମେ ନିହାତି ଆଗକୁ ଏଇ ପ୍ରୟାସ ଜାରି ରଖିବୁ ଏବଂ ଆମେ ଏଟାକୁ କେମିତି କେନ୍ଦ୍ରାପଡ଼ା ଟାଉନ, କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରାକରଣ କରିବୁ, ସେଥିପାଇଁ ଆମର ଏସ୍ପି ସାହେବଙ୍କର ନିର୍ଦ୍ଦେଶରେ କାମ କରିବୁ। ଜିଲ୍ଲା ପୋଲିସ ତରଫରୁ କିଛି ଆୱାରନେସ୍ କ୍ୟାମ୍ପେନ୍ କରିବାକୁ ଚାହୁଁଛୁ। ଆଜିକାଲି ଯେଉଁ କଲେଜ ଷ୍ଟୁଡେଣ୍ଟ ଆଉ ୟଙ୍ଗ ମାସ୍ ଡ୍ରଗ୍ସ ଆବ୍ୟୁଜ୍ର ଶିକାର ହେଉଛନ୍ତି, ସେମାନେ ରୋକିବା ପାଇଁ ଆମେ ରାଲି ଏବଂ ଆୱାରନେସ୍ ପ୍ରୋଗ୍ରାମ କରିବୁ, ବିଭିନ୍ନ କଲେଜରେ କରିବୁ ଏବଂ ବିଭିନ୍ନ ପ୍ରକାର ସଂଗଠନକୁ ଡାକିକି ସେମାନଙ୍କୁ ଡ୍ରଗ୍ସରେ ବୁଝେଇବୁ। ତା ସହିତ ଆମର ଏଇ ରେଡ୍ ଆଉ ଆରେଷ୍ଟ ମଧ୍ୟ ଡ୍ରଗ୍ସ ଜାରି ରହିବ।
ପୋଲିସର ମୂଳ ଲକ୍ଷ୍ୟ ରହିବ ନିଶା ମୁକ୍ତି କରିବା କେନ୍ଦ୍ରାପଡ଼ା ଜିଲ୍ଲା।
ନିଶ୍ଚିତ ଭାବରେ।
Bureau report, ଖବର ଟୁଡେ।